ସାନ୍ତରାପୁର ଉପର ବିଦ୍ୟାଳୟରେ ପ୍ରବେଶ ଉତ୍ସବ। ନୋଡାଲ ଉପର ବିଦ୍ୟାଳୟ ସାନ୍ତରାପୁରରେ ଲୋକଙ୍କ ଲୋକପ୍ରିୟ ସରକାର ମୋହନ ସରକାରଙ୍କ ପ୍ରଥମ କରି କୁନି କୁନି ପିଲାମାନଙ୍କୁ ସ୍କୁଲ ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ ଉଦ୍ଦିଷ୍ଟ ଖଡ଼ିଛୁଆଁ ଉତ୍ସବ ମହାସମାରୋହରେ ପାଳିତ ହୋଇଛି। ପ୍ରଧାନ ଶିକ୍ଷୟିତ୍ରୀ ରୀତାଞ୍ଜଳି ଚକ୍ରଙ୍କ ତତ୍ତ୍ୱାବଧାନରେ ପାଳିତ ହୋଇଥିବା ଏହି ଖଡ଼ିଛୁଆଁ ଏବଂ ପ୍ରବେଶ ଉତ୍ସବରେ ଅବସରପ୍ରାପ୍ତ ସିଆର୍ସିସି ଅଜୟ ପ୍ରଧାନ ଫିତା କାଟି ଶୁଭାରମ୍ଭ କରିଥିଲେ। ସ୍କୁଲର ଚେୟାରମ୍ୟାନ୍ ସଞ୍ଜୟ କୁମାର ବେହେରା, କମିଟି ସଦସ୍ୟ ମହମ୍ମଦ ଦାଉଦ ଅନ୍ୟତମ ଉଦ୍ଘାଟକ ଭାବେ ଯୋଗ ଦେଇଥିଲେ। କୁନି କୁନି ପିଲାମାନେ ଶିଶୁ ବାଟିକାରେ ପ୍ରଥମ କରି ଅଭିନବ ଉପାୟରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ଶିକ୍ଷାଦାନ ଅତି ମନୋରମ ହୋଇଥିଲା। ବରିଷ୍ଠ ଶିକ୍ଷକ ସନ୍ତୋଷ କୁମାର ନାୟକ, ବିଜ୍ଞାନ ଶିକ୍ଷୟିତ୍ରୀ ପୁଷ୍ପାଞ୍ଜଳି ଗୁଇଁ, ମିତାଞ୍ଜଳି କୁଣ୍ଡୁ, ଲକ୍ଷ୍ମୀପ୍ରିୟା ପତି, ବନଶ୍ରୀ ମହାରଣା, ରାଜେଶ୍ୱରୀ ଜି, ଶିଶିର ବେହେରା, ଶଶିରେଖା ସାହୁ, ସୁନିତା ସାହୁ, ମକ୍ତବର ପ୍ରଧାନ ଶିକ୍ଷକ ଶେଖ ଆସରଫ, ନୀରେନ୍ଦ୍ରୀ ବେଉରା ଏବଂ ଧରଣୀଧର ଦଣ୍ଡପାତ କାର୍ଯ୍ୟକ୍ରମରେ ସକ୍ରିୟ ସହଯୋଗ କରିଥିଲେ। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।